ବର୍ତ୍ତମାନ ମେଟ୍ରୋରେ ଆମେ ବସିଗଲୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମେଟ୍ରୋରେ ଆମେ ଓହ୍ଲେଇଲୁ। ଦେଖିଲେ ମେଟ୍ରୋରେ ବହୁତ ସାରା ଭିଡ଼। ବର୍ତ୍ତମାନ ଯାଉଛୁ ହରିଦ୍ୱାରକୁ। ହରିଦ୍ୱାର ବର୍ତ୍ତମାନ ଭୋର 5ଟା। ବର୍ତ୍ତମାନ ଆମେ ତ ପହଞ୍ଚିଲୁ ହରିଦ୍ୱାର ପାଖରେ। ଆଉ ଅଳ୍ପ ସମୟ ରହିଲା, ଚାଲି ଚାଲି ଯାଉଛୁ। ତ ଏଇ ସାମ୍ନାରେ ଦେଖନ୍ତୁ, ଗୋଟେ ବଡ଼, ବହୁତ ବଡ଼ ହାଇଟ୍ର ଗୋଟେ ତ୍ରିଶୂଳ ଅଛି। ଆପଣମାନଙ୍କୁ ଦେଖାଉଛି, ଟର୍ନ କରି କ୍ୟାମେରା। ଫାଇନାଲି ପହଞ୍ଚିଗଲୁ ହରିଦ୍ୱାରରେ। ଏବେ ଦେଖନ୍ତୁ, ଆମେ ପୁରା ସି ବିଚ୍ ଉପରେ ଅଛୁ। ବର୍ତ୍ତମାନ ଆମେ ସେପଟକୁ ଯାଉଛୁ। ଥଣ୍ଡା ବହୁତ ଜୋରେ ଅଛି। ସୋ ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ଗଙ୍ଗା ନଦୀ ପାଖରେ। ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଏଇଠୁ ବର୍ତ୍ତମାନ ଦେଖନ୍ତୁ, ଗଙ୍ଗା ନଦୀର ପୁରା ସ୍ରୋତ ଉପରେ ଆମେ ଲାଷ୍ଟ ଆଡ଼େ ଯାଉଛୁ। ତ ବର୍ତ୍ତମାନ ଆମେ ଯାଇକି ରୁମ୍ରେ ଆଗ ରହିବୁ, ଦେନ୍ ଯାଇକି ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ସବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ରୁମ୍ ଯେଉଁଠି ଆମର ବୁକ୍ ହେଇଛି, ସେଠି ବର୍ତ୍ତମାନ ଯାଉଛୁ। ଏଠି ଦେଖନ୍ତୁ, ପାଣି ବୋଟଲ ନେବାରେ କିଛି ଅସୁବିଧା ନାହିଁ। ସବୁ ଜାଗାରେ ଆଭେଲେବୁଲ୍ ବୋଟଲ, ଆପଣମାନେ ନେଇପାରିବେ। ବର୍ତ୍ତମାନ ଆମେ ଯାଉଛୁ ରୁମ୍ ଆଡ଼େ। ସେ ପାହାଡ଼ ଉପରେ ଘର ହେଇଯାଇଛି। ପାଣି ଗୁଡ଼ା ଗୋଟେ ଗୋଟେ। ସାମ୍ନାରେ ଆମର ବଡ଼ ଭାଇ ପଥ ପ୍ରଦର୍ଶକ ଆଗରେ ଆଗରେ ଚାଲିଛନ୍ତି, ଆମେ ତାଙ୍କର ପଛେ ପଛେ ଚାଲିଛୁ। ଏଇଠି ଆପଣ ଦେଖନ୍ତୁ, ଘର ସବୁ କେମିତି ଷ୍ଟ୍ରକ୍ଚରରେ ତିଆରି ହେଇଛି। ତଳେ ଗଙ୍ଗାର ନଦୀ ଫ୍ଲୋରରେ, ମାନେ ଗଙ୍ଗା ନଦୀ ପୁରା ଯାଉଛି। ଏବେ ଦେଖନ୍ତୁ, ପୁରା ଗଙ୍ଗା ପାଣି, ଗଙ୍ଗାର ନଦୀ ସ୍ରୋତରେ ଆମେ ବର୍ତ୍ତମାନ ମଝି ଭାଗରେ ହିଁ ଚାଲୁଛୁ। ପବନ ଏକଦମ ହାଲକା ପବନ, ବହୁତ ଭଲ ଲାଗୁଛି। ଆଣ୍ଡ ଆମେ ଯେବେ ଯିବୁ ଗାଧେଇବୁ। ସମୟ ପ୍ରାୟ 5ଟା ଅଛି, 5ଟା ବାଜିଛି। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ୱାଓ! ବର୍ତ୍ତମାନ ଏଇ ପାହାଡ଼ ଉପରକୁ ହିଁ ଯିବୁ। ବର୍ତ୍ତମାନ ଇଏ ଆମ ଘର ଯେଉଁଠି ଆମର ବୁକିଂ ହେଇଥିଲା। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ, ଲଗେଜ ସବୁ ରଖିବୁ, ଦେନ୍ ଯିବୁ ଗାଧୋଇବା ପାଇଁ ସକାଳେ ଗଙ୍ଗା ନଦୀ ପାଖକୁ। ପୁରା ଏକ୍ସାଇଟେଡ଼, ଚାଲନ୍ତୁ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ହୋଟେଲରେ ରହିବୁ। ହୋଟେଲରେ ଲଗେଜ ରଖି ସାରିଲା ପରେ ଆମେ ବାହାରି ଯିବୁ ସ୍ନାନ କରିବା ପାଇଁ। ଆଉ ଧୈର୍ଯ୍ୟ ନାହିଁ, ପୁରା ଚାଲିଲୁ ଚାଲିଲୁ ଗାଧୋଇବା ପାଇଁ ପୁରା। ଏଇଠୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆମର ଜର୍ଣ୍ଣି, ଯେଉଁଟା ଆମର ଆକ୍ଚୁଆଲି ଜର୍ଣ୍ଣି ଯେଉଁଠି ଥିଲା। ତ ବର୍ତ୍ତମାନ ଆମେ ଗାଧୋଇବାକୁ ଯାଉଛୁ। ବର୍ତ୍ତମାନ ଚାଲିଲୁ ଗଙ୍ଗା ସ୍ନାନ କରିବା ପାଇଁ। ସେଟା ନେଇକି ଯାଉଛୁ ଗଙ୍ଗା ମାତାଙ୍କୁ ଦେବା ପାଇଁ। ଚାଲେ ଚାଲେ, ଆମେ ପହଞ୍ଚିଗଲୁ ଗଙ୍ଗା ନଦୀ ପାଖରେ।
ତମ ପୁଡ଼ିଆ ସିଆଡ଼େ ଅଛି। କାହାକୁ ଦେଇଥିଲ?
ତା ମୁଣ୍ଡ ଟିକେ ପାଣି ଦେ। ବାହାରକୁ ଯାଆନା, ସିଆଡ଼କୁ ଯାଆନା, ସିଆଡ଼କୁ ଯା। ହଁ, ଆଉ ତୁ ପହଁରିବୁ ସେଠି। ଆଉ ଯା, ଟିକେ ବୁଡ଼ ମାଇଲେ ସେପଟକୁ ପଳେଇଲୁ।
ନା ବୋ, ସେପଟେ ଯାଅ ନା, ଏଇଠି ଗାଧା।
ନା ନା, ସେଇଠି ମୁଣ୍ଡ ଖାଲି ପାଣି ମାରିଦେ, ପୁରା ଓଦା ହେଇଯିବ।
ହଁ। ସୁଅ ହଉଛି ଜୋରେ। ବାସ୍ ବାସ୍, ସେତିକି। ଇଆଡ଼େ ଆନ, ଇଆଡ଼େ ଆନ। ବାସ୍, ବୁଡ଼ ମାର, ପୂଜା କରିଦିଅ, ତାପରେ ବୁଲେଇ ଦିଅ। ହଁ। ଗାଧେଇଲ, ଗାଧେଇଲ, ହଁ, ଗାଧେଇଲ। ହଁ, ଦେଖ ମୂର୍ତ୍ତି। ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ଆମେ ପୁରା ରେଡ଼ି। ବର୍ତ୍ତମାନ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ଯିବୁ। ତ ସେଠି ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଯେତେ ଦୂର ସବୁ ଆଲାଉ ଥିବ କ୍ୟାମେରା, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି, ଆଉ ଲେଟ୍ କରିବିନି। ସମସ୍ତେ ଆମେ ରେଡ଼ି ପୁରା ଯିବା ପାଇଁ। ଏ ଚନ୍ଦନ ଫନ୍ଦନ ଟାଣି ଛିଞ୍ଚ 20 ଟଙ୍କା ନେଲା ଏଇଟାକୁ ଟାଣିବା ପାଇଁ।
ଜଣେ ଲେଡିଜ।
ବର୍ତ୍ତମାନ ପାହାଡ଼ ଉପରକୁ ବର୍ତ୍ତମାନ ଯାଉଛୁ, ଯେଉଁଟାକି ମାନସା ଦେବୀ ଅଛନ୍ତି ପାହାଡ଼ ଉପରେ। ସତୀଙ୍କର ଗୋଟେ ପାର୍ଟ ସେଇଠି ଅଛି। ତ ଯିବା ପୂର୍ବରୁ ବର୍ତ୍ତମାନ ଆମେ ହୋଟେଲରେ ଟିକେ ବ୍ରେକଫାଷ୍ଟ କରିଦେବୁ, ଦେନ୍ ଆମେ ପାହାଡ଼ ଚଢ଼ିବୁ। ଏଇଠି ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଜଷ୍ଟ ଜଳଖିଆ ଟିକେ କରିଦେଇକି ଆମେ ଉପରକୁ ଯିବୁ। ଏଠି ଆମର ରେଡ଼ି ପୁରା ଦୁଇ ଜଣ ଖାଇବା ପାଇଁ। ଓ ମାଇ ଗଡ୍, ବହୁତ ଚାଲିଲୁ। ଆମର ଚାରି ପାଞ୍ଚଟା ଓଳାଶୁଣି ପାହାଡ଼ ମିଶିଲେ ଯେତିକି, ଇଏ ଗୋଟାଏ ସେତିକି। ଆହୁରି ଯିବାକୁ ପଡ଼ିବ।
ले लो भैया, 10 रुपए का घर के लिए प्रसाद, 10-10 रुपए का, 10 रुपए का, 10 रुपए का ले लो घर के लिए प्रसाद।
ହଁ, ପଡ଼ିବାର।
ବର୍ତ୍ତମାନ ଏଇଠି ଟିକେ ଆମେ ରେଷ୍ଟ ନେଉଛୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ମନ୍ଦିର, ସେଇ ମନ୍ଦିର ପାଖକୁ ହିଁ ଯିବାକୁ ପଡ଼ିବ। ପ୍ରାୟ ପାଖାପାଖି ଆମେ କଭର୍ କରିଦେଲୁଣୁ, ଆହୁରି ଅଛି ଅଳ୍ପ ସମୟ। ତଥାପି ଆମକୁ ଆହୁରି ଅଧଘଣ୍ଟା ଭଳିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ।
10 रुपए का ले लो घर के लिए प्रसाद, 10 रुपए का। 10।